ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଆମେ ଉଜ୍ଜୈନ ଜଙ୍କସନ୍ ଯେଉଁ ରେଲୱେ ଷ୍ଟେସନ୍, ସେଠି ପହଞ୍ଚିବା ହେଉଛି। ଗାଡ଼ି ବହୁତ ଲେଟ୍ରେ ବି ଗାଡ଼ି ଚାଲିଛି, 4 ଘଣ୍ଟା ଲେଟ୍। ଆଉ ପହଞ୍ଚିଲା ପରେ ଷ୍ଟେସନରେ ଆମର ଗାଡ଼ି ବି ଲାଗିଯାଇଛି। ଷ୍ଟେସନରେ ଓହ୍ଲେଇଲା ପରେ ସେଠି ଯେଉଁ ୱେଟିଂ ହଲ୍ ଅଛି, ସେଠି ଫ୍ରେଶ୍ ହେଇକି ଆମେ ମହାକାଳ ଦର୍ଶନ ପାଇଁ ବାହାରିବୁ। थोड़ा सा साइड कर दीजिएगा। ବର୍ତ୍ତମାନ ଆମେ ଉଜ୍ଜୈନ ଜଙ୍କସନରେ ଓହ୍ଲେଇ ପଡ଼ିଲୁ। ଆଉ ସେ ହଜିଗଲେ ନା ଓହ୍ଲେଇ ନାହାନ୍ତି? चलो चलो भाई, चलो चलो। ବର୍ତ୍ତମାନ ଆମେ ରେଡ଼ି ହେଇକି ସମସ୍ତେ ବାହାରି ଗଲୁ। ଭାଇମାନେ ବି ସବୁ ରେଡ଼ି ହେଇଗଲେ। ଏଥର ଯିବା। ହଁ, ଆସ ଯିବା, ଆସ। ସେ ପଳେଇଲେଣି, ଆସ। ହଁ, ଆସ ପ୍ରକାଶ ଭାଇ, ଆସ। ସିଏ ବାହାରିକି ଆସିବେ, ଆସ ଆମେ। ବର୍ତ୍ତମାନ ସମସ୍ତେ ଫ୍ରେଶ୍ ହେଇକି ଗାଡ଼ି ଆମର ବୁକିଂ ହେଇଯାଇଛି ଆଉ ଚାଲିଲୁ ଷ୍ଟେସନର ବାହାରକୁ। ଅଲରେଡ଼ି କିଛି ପିଲା ପଳେଇଲେଣି, ଆମେ କିଛି ପିଲା ଯାଉଛୁ ଆଉ ଭାଇମାନେ ସବୁ ପଛରେ ଅଛନ୍ତି, ଆସିବେ। ଆଉ ଯିବୁ ମହାକାଳ ଦର୍ଶନ କରିବା ପାଇଁ। ତାପରେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଦେଖିବା ଆଉ।
नई दिल्ली इंदौर को जाने वाली इंटरसिटी एक्सप्रेस।
ଏଇଟା ହେ ମନ୍ଦିରଟା ଦେଖାଯାଉଛି କି?
जंक्शन अपनी
ଏଇଟା ଏଇ ଟାଙ୍କି ପଛ ଘରେ ଦେଖୁନା।
ବର୍ତ୍ତମାନ ଷ୍ଟେସନ ବାହାରକୁ ଆସିଗଲୁ। ଗାଡ଼ି ବୋଧେ ଆସିଗଲାଣି। ହଁ, ପାଣି ବୋଟଲ ହେ ଏଇରା କିଛି ଦରକାର ନାହିଁ। ବ୍ୟାଗ ପୁରା ହେଭି ଲୋଡ ହେଇଗଲା। ବହୁତ ଲେଟ୍ ହେଇଗଲାଣି ନା? 3ଟାରେ ପହଞ୍ଚିବା କଥା, ଆମେ ଆସିକିରି 9ଟା ହେଇଗଲାଣି। ହଁ, ଏତେବେଳକୁ ମାନେ ଲାଇନରେ ଆମେ ଛିଡ଼ା ହେଇଛି, ଖାଲି ଦେଖି ସାରିବା କଥା ନା। କୋଉ ଗାଡ଼ିଟା ବେ? ଚକା ବାହାରିକି ପଳେଇବ। ଘୋଷାରିବା ପାଇଁ ମନା ନାହିଁ, ଚକା ବାହାରିକି ପଳେଇବ। हम लोग का ऑलरेडी बुकिंग है, बस बुकिंग।
ଆରେ ଏତେ
ପଳେଇ ଆସ, ପଳେଇ ଆସ, ଏଇ ସାଇଡ୍ ପଳେଇ ଆସ। ଭାଇ ମୋର ଘରୁ ମିଠା ପେଟି ନେଇକି ଆସିଛି, ଆପଣ ତା ଧରିକି ବୁଲୁଛି। କ'ଣ ଅଛି ଏଥିରେ ଦେଖିବା ଆହୁରି।
ଏ ବଳିଆ ନା ତାଟିଆ ଛତୁଆ।
କଦଳୀ ଅଛି, ଦଉନା ଗୋଟେ ଖାଇଦେବା।
କଦଳୀ ଅଛି, କମଳା ଅଛି।
ନା, ଦିଟା କଦଳୀ ଦିଅ। ପୁରେଇ ଦିଅ, ପୁରେଇ ଦିଅ।
ଗୋଲୁ, ତମେ ଧନ ସମ୍ପତ୍ତି ରହିଲା, ମୁଁ ଟିକେ ଆସେ ଧରିକି।
ଏବେ ଆମର ଟ୍ରାଭେଲର ବୁକିଂ ହେଇଯାଇଥିଲା। ଏବେ ଗାଡ଼ି ଭିତରକୁ ଯିବା ସମସ୍ତେ। କ'ଣ ହେଲା? ଉପରକୁ ଚଢ଼ି ଯା ଜଣେ।
ଅନିଲ ଚଢ। ଆବେ ଅନିଲ କହିଲା ଖସେ।
ବ୍ୟାଗ ଉପରେ ବ୍ୟାଗ ରଖ ନା, ସାଇଡ୍ କରିକି ରଖ।
ସବୁ ଯାକ ଏଡିଟ୍ କରିକି ବ୍ଲଗ ସବୁ।
ଏ ସିଏ କୁଆଡ଼େ ଗଲେ? ଏଇ ଯୋଉ ଆମ ପାଖରେ ଯିଏ ବସିଛି। ହଁ, ହେଇ।
ତମେ କଣ ଅଲଗା ଗାଡି କରିଥିଲ କି?
ତଳ ଆଡୁ ଟେକ, ତଳ ଆଡୁ ଜଣେ ଟେକିକି ଧର। ସନ୍ତାଇ।
ଗାଧେଇବା ପାଇଁ କିଛି ଅସୁବିଧା ନଥିଲା। କୁନି କଣ କୁହନି?
ଏଥର ଯିବା ଗୋଟେ ଭଲ ସିଟ୍ ଦେଖିକି ବାଛିକି ବସି ପଡ଼ିବା, ଏମିତି ଭିଡ଼ିଓଟା ବି ହବ। ପଛରେ ରଖିଦିଅ। ଏଇ ଆଗ ସିଟ୍ କିଏ ଜଣେ ବାହାର କଭର କରିସାରିଲେଣି। ମ୍ୟାନେଜର ସବୁ ଦାୟିତ୍ୱ ବୁଝୁଛନ୍ତି, ଯିବା ଆସିବା, ଖାଇବା ପିଇବା, ରହିବା ବ୍ୟବସ୍ଥା ବୁଝୁଛନ୍ତି। ଏ ବାଗେଶ୍ୱର ଧାମ ଯିବା ନା ଯିବାନି?
ଏଟା ହିଆଡ଼େ ଉତ୍ତରାଖଣ୍ଡ ଭିତରେ।
ଉତ୍ତରାଖଣ୍ଡ ପାଖରେ।
ଶୀତ ଦିନରେ ଗରମ।
ଏଟା ରକେଟ। ଏ କଣ ବାଡ଼ା ବାଡ଼ି ହବ ନା କଣ? ଏ ବାଡ଼ା ବାଡ଼ି ହେଲେ ନା କଣ?
ଉପରେ ଯାଉଛି, ତଳେ ଯାଉଛି।
ଏଇ।
ଆସ ଆସ ଆସ।
ବର୍ତ୍ତମାନ ଗାଡ଼ିରେ ସମସ୍ତେ ବସିଗଲୁ, ଏଥର ଚାଲିଲୁ।
ଜୟ। हाँ।
यहाँ से जाना पड़ेगा आपको।
हाँ?
यहाँ से जाना पड़ेगा महाकाल के लिए।
यहीं से ऑटो। ବର୍ତ୍ତମାନ ଏବେ ଆମେ ଏଇଠି ଓହ୍ଲେଇକି ଅଟୋ ନେଇକି ଯିବୁ ମହାକାଳେଶ୍ଵର ଦର୍ଶନ କରିବା ପାଇଁ। ଆଉ ଫେର ଏଇଠି ଆସିକି ପହଞ୍ଚିଲା ପରେ ଗାଡ଼ିରେ ଯିବୁ ଆଉ।
और गाड़ी उधर नीचे खड़े रहेगी वहाँ पे, है ना? उधर से ऑटो से आओ ना।
आप फोन करें। 20 ଟଙ୍କା, 20 ଟଙ୍କା 10 କିଏ ଜଗା ଜାମଳା।
यहाँ से कितना दूर?
क्या मंदिर दर्शन करने में? हाँ, 1 घंटा। हाँ? स्पेशल दर्शन में लगता है, मतलब उसमें भी 20 एक मिनट तो लगते ही लगते हैं।
200 रुपये का, 200 रुपये का टिकट।
200, 250 रुपये का टिकट है।
ସ୍ପେଶାଲ ଦର୍ଶନ।
ସ୍ପେଶାଲ।
ହ୍ୟାଲୋ।
ହଁ।
କ୍ୟାମେରା ଆଣିଛୁ ନା?
କ୍ୟାମେରା ଆଣିନି, ମୋବାଇଲ। କ୍ୟାମେରା ପା କହିଲ ଆଣିବନି, ସେଠି ରଖିବା ପାଇଁ, ମୁଁ ଏଠି ରଖିଦେଲି, ବ୍ୟାଗରେ ଅଛି।
ଏ ଗୁଲୁରି।
यही है क्या मंदिर?
ये कॉरिडोर है।
କୁସୁମା, କୁସୁମା। ଭାଇ ମୋର ଭାବିକି ଗୋଟେ କଥା କହିଲା, କୁସୁମା।
ମହାକାଳ କାହିଁ କୁସୁମା ବେ? ମହାକାଳ ନା।
सबको कैप्चर करना है क्या?
ଏଠି ନିୟମ ନିୟମ ଜାଣିଲୁ, ଏଠି ନିୟମ ନିୟମ, ବେନିୟମ ନାହିଁ। ଏ ପଳେଇଲ କି?
ରାମ ଯେତେବେଳେ ଇଏ ହେଇଥିଲେ, ଶିବ ତାଙ୍କ ପାଖକୁ ଆସିଥିଲେ ନା, ଗୋଟେ କି ବେଶ ହେଇକି ଆସିନଥିଲେ?
ସେଗୁଡ଼ା ତ ସବୁ ସମାନ, ସେ ଦୃଷ୍ଟିରୁ ଦେଖିବାକୁ ଏଠି କାହିଁ ବାଜିଛି ମୁଁ ପଚାରୁଛି।
କାମ କି କଥା କଣ କରିବି?
ମୁଣ୍ଡ ଫୁଟେଇବୁ ହେଲା।
ମୁଁ ଯେତିକି ଦେଖିବି ମୋବାଇଲରେ ସବୁ ନେଇଯିବି ହେଲା। ମୁଁ କରିଦେଇକି ଆସିଛି ଘରୁ। ନା ନା, ହେ 1.5 ବର୍ଷ ହେଇଗଲାଣି।
महाकाल का तिलक।
ପେନ୍ ଡ୍ରାଇଭ୍ ଦୁଇଟା ଅନ୍ତର ନେଇକି ଆଇଛି।
ସବୁ ସେଠି ଟ୍ରାନ୍ସଫର ହେଇଯିବ।
ହଁ। ଏଇ ଚଷମା ନେଇଯା, ଯାହାର ଦରକାର ଏଇଠୁ ନେଇଯା।
10 ଟଙ୍କା।
ଏଇ ଜଣେ ମାରିବ ଏଠି, ସମସ୍ତେ ମାରିଦିଅ।
ଏଇ।
ବାବା।
ଜୟ ମହାକାଳ।
दोनों साइड मत मारने से नहीं होगा क्या? से बीच में से एक मार लो।
साइड।
नहीं मार।
हम सब।
ହଁ ମ, ସେ ସବୁ ଖୋଲି ଦେ ରଖିଛନ୍ତି ବ୍ୟାଗରେ, ବ୍ୟାଗରେ ରଖିଛନ୍ତି, ମନ୍ଦିର ବୋଲି ଆଣିନାହାନ୍ତି। ହଁ। ହଁ। ଘଣ୍ଟେ ପରେ ଲାଗିଯିବ। ହଁ? ହଁ? ଆମେ ଯଦି ରାତିରୁ ଆଇଥାନ୍ତେ, ଏଇ ଟାଇମ୍ରେ ବାହାରିଥାନ୍ତେ। ହଁ, ମୁଁ ଯାହା ଦେଖିବି ସବୁ ନେଇଯିବି। ମୁଁ କହିଲି, ମୁଁ ଯାହା ଦେଖିବି ସବୁ ଦେଖିକି ନେଇ ଏଥିରେ ମୋବାଇଲରେ ନେଇଯିବି।
କୁଆଡ଼େ ଆସିଥିଲୁ? ତୁ ଆସିଥିଲୁ ନା? ନା, ଫର୍ମାଲିଟି ପୁରା କରିବା ପାଇଁ ଖାଲି ଦର୍ଶନ କରି ପଳେଇବୁ।
ଏ ଭାଇ।
ଆସ ଆସ।
ଆମେ ଚାଲ ଠାକୁର ଦେଖି ଦେଇ ଆସିବା, ସେ ତାଙ୍କର ନ ଦେଖନ୍ତୁ। ଆମେ ଖାଲି ଠାକୁର ଦେଖିମୁ, କିଛି ନମୁନି।
କହିଲେ ମୋବାଇଲ ହେରିକା ଦେଖିକି ନେଇକି ଯିବ, କିନ୍ତୁ ଦେଖିଲା ବେଳକୁ ମୋବାଇଲ ଏଠି ଟୋଟାଲି ଛାଡ଼ୁନାହାନ୍ତି। ତାପରେ ଏଠି ଲମ୍ବା ଲାଇନ୍, ଆଉ ଏଠି ଆସିକି ମୋବାଇଲ ଲକରରେ ରଖିକି ଯିବାକୁ ପଡ଼ିଲା ଆଉ।
ବର୍ତ୍ତମାନ ମନ୍ଦିର ଭିତରକୁ ଆସିଥିଲୁ ଆଉ ମୋବାଇଲ ତ ଆଲାଉ ନାହିଁ। ଭାଇ ଜଣେ ନେଇ ଆସିଥିଲେ କାର୍ଡ଼ ଦେଖେଇକି ମୋବାଇଲ। ଆଉ ତ ଆଉ ଯେମିତି ଯାହା ହଉ ଫଟୋ ଫଟୋ ଉଠେଇକି ଟିକେ ଭିଡ଼ିଓ କରିକି ଆମେ ଚାଲିଲୁ। ଆଉ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ହ୍ୱାଇଟ୍ କଲର୍ ମନ୍ଦିର, ଏଇଟା ହେଉଛି ମହାକାଳଙ୍କ ମନ୍ଦିର।
ସୋମବାରରେ ବହୁତ ଭିଡ଼ ନଥିଲା, ଯାହା ହଉ କିଛି ଫାଙ୍କା ଥିଲା। ଆମେ ଜଲ୍ଦି ଜଲ୍ଦି ଠାକୁରଙ୍କର ଦର୍ଶନ ହେଇଗଲା। ଅଧଘଣ୍ଟେ ଭିତରେ ଠାକୁରଙ୍କର ଦର୍ଶନ ହେଇଗଲା। ନହେଲେ ଏଠି ଯେଉଁ ହାରରେ ବ୍ୟାରିକେଡ଼ ଆଉ ଲମ୍ବା ଲାଇନ୍ କରାହେଇଛି, ମିନିମମ୍ ଲାଗିଯିବା କଥା 2 ଘଣ୍ଟା ଭଳିଆ। ଯେଉଁ ଆମ ସହିତ ଆସିଥିଲେ, ଯେଉଁ ଡ୍ରାଇଭର ଆମକୁ ଯେଉଁ ନେଇକି ଆସିଥିଲେ, ସେ କହୁଥିଲେ 2 ଘଣ୍ଟା ପରେ ଲାଗିଯିବ ତୁମର ଦର୍ଶନ। କିନ୍ତୁ ଯାହା ହଉ, ଆମେ ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ ଅଧଘଣ୍ଟା ଭିତରେ ସରିଗଲା। ଏଥର ଆମେ ଚାଲିଲୁ ଆଉ ଠାକୁରଙ୍କ ଦର୍ଶନ କରିବାକୁ।
ଭାଇମାନେ ପୁରା ବ୍ୟସ୍ତ ହେଇଗଲେଣି ମୋର ଫଟୋ ଉଠେଇବା ପାଇଁ। ଛିଡ଼ା ହୁଅ, ଛିଡ଼ା ହୁଅ। ଜୟ। ଏଠି ବାହାରିବ ମାନେ ଆଉ ଏଣ୍ଟ୍ରି ନାହିଁ ଲୋ ବାପ। ଏଇଟା ଏକ୍ଜିଷ୍ଟ। ମୋବାଇଲ କୁଆଡ଼େ ବେ? ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। ଆଉ ମୋବାଇଲ ନେଇକି ଆସ। ଏବେ ମୋବାଇଲ ମିଳିଗଲା। ବାପଲୋ, ଭିଡ଼ ମୋବାଇଲ ରଖିବା ପାଇଁ। ଏଇ ଘରେ ଭାଇ, ପଛ ଘରେ ପଳେଇବା, ସେ ଘରେ ଯିବାନି।
ଏଇ ଘରେ ପଳେଇ।
କି?
ସେପଟେ ବୁଲିକି ଟିକେ ଠାକୁରଙ୍କ ଉପରୁ ଦେଖିକି ପଳେଇବା, ଯାଇପାରିବା।
ଉପରକୁ ଆଉ ଯାଇବାନି ନା, ସେଇଠି ସେଠିକି ଯାଇ ହବନି, ସେଠି ବା ସିକ୍ୟୁରିଟି ଅଛି।
ଯୋଉଠି ଫଟୋ ଉଠଉଥିଲେ। ଯାଇ ହବ, ଆସୁନା।
ଯାଇ ହବ, ଚାଲ। ଏକର ଫଟୋ ଗୁଡ଼ା ଫେରେ, ଏକର ଫଟୋ ଗୁଡ଼ା।
ଏପଟେ କଣ ଅଛି?
ଏଇରାକ।
ନା, କିଛି ନାହିଁ। ଦଉନା, ଉଠେଇଦେବି ତ।
ଏକର ମତେ ଲାଗୁନି ଭିତରକୁ ଛାଡ଼ିଲା ଭଳିଆ।
ଏଠି ଦେଖା କେନ୍ତା ସେଲ୍ଫି ହଉଛି। ଏ 8 ବା।
ହଁ।
इधर से आ रहे हैं कि वहाँ से आ रहे हैं?
ଛିଡ଼ା ହୁଅ। ସିଧା କରିକି କର, ସିଧା କରିକି, ସେମିତି ନୁହଁ। ତମେ ଇନଷ୍ଟା ଫିନଷ୍ଟାରେ ଛାଡ଼ିବ ନା, ଇନଷ୍ଟା ଏରିଆରେ ଛାଡ଼ିବ ନା, ଇନଷ୍ଟା ଏରିଆରେ ଛାଡ଼ିବ ଯଦି ସିଧା କରିକି କଲେ ଭଲ ଆସିବ। ଏମିତି ସାଇଡ଼୍ କରିକି କଲେ ଏଇଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଛାଡ଼ିଲେ ସେ ଇଏ ହେଇକି ଆସିବ। ସିଧା କରିକି କଲେ ଇନଷ୍ଟା ଏରିଆରେ ଛାଡ଼, ସେମିତି ସିଧା କରିକି କରିବ, ଇନଷ୍ଟାରେ ଛାଡ଼ିବ, ଭଲ ଲାଗିବ। ସର୍ଟ ଭିଡ଼ିଓ ପାଇଁ ସିଧା କରିକି କରିବ। ବ୍ୟାକ୍ କ୍ୟାମେରା କରିକି ଏଇଟା କରୁନା। ବ୍ୟାକ୍ କ୍ୟାମେରା କରିକି ସିଧା କରିକି କର, ସର୍ଟ ଭିଡ଼ିଓ ମୁଁ କରିଦେମି, ଇନଷ୍ଟାରେ ଛାଡ଼ିବ। ଏଇଠି ଛିଡ଼ା ହଉନା।
ଯିବା ଭାଇ।
भैया, हम तो सोच रहे थे सामने।
ତମେ ସିଧା କରିକି କରିବ, ଫୁଲ୍ ଆସିବ ସ୍କ୍ରିନ୍ଟା। ହଁ, ଏମିତି କରିବ।
ଯାଉଥିଲି।
ଏଠି ନୁହଁ, ଆଗରେ ଆଗରେ। ଏଇଟା ହେଉଛି ଠାକୁରଙ୍କ ପାଖକୁ ଯିବା ପାଇଁ ଲାଇନ୍। ଆମେ ଟିକେ ଫାଙ୍କା ଥିଲା, ଆମେ ଜଲ୍ଦି ଜଲ୍ଦି ଯାଇକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ତ ଏବେ ବହୁତ ଭିଡ଼ ବି ହେଇଗଲାଣି ଆଉ ମୋବାଇଲ ରଖିବା ପାଇଁ ଆମେ ଟିକେ ବହୁତ ହଇରାଣ ହେବାକୁ ପଡ଼ିଲା। ମୋବାଇଲ ବହୁତ ଟାଇମ୍ ଭିତରେ ରଖିକି ଆସିଲୁ। ଏଇ ଭିତରକୁ ଯିବା କି ଭାଇ? ଚାଲ ନା, କ'ଣ ଗୁମ୍ଫା ଭଳିଆ ହେଇଛି, ଦେଖିଦେଇ ଆସିବା।
ଚଷମାଟା କରିଦେଇଛ।
ଏକରେ ବୁଲିକି ସେକରେ ଯିବେ ଆଉ।
ଏଠି କଣ ଅଛି ଦେଖିଦେବା।
ଏଇ ସାମ୍ନା ପଟେ, ଏକରେ ଦେଖା ହଉନି। ଏଇଠି ଗୋଟେ ଫଟୋ ଉଠଉନା ଭାଇ।
अंदर चला।
ମୋବାଇଲ ଏଇନା ନେଇକି ଆଇନୁ। ହଁ, ଏଇଠି ଛିଡ଼ା ହୁଅ। ଆଉ ତମେ ଭାଇ ଫଟୋ ଉଠେଇ ନାହାନ୍ତି। ଭାଇ ଏରିଆ କହୁଛନ୍ତି ଏତେ ଲେଟ୍ କାହିଁ ହଉଛି।
ଦେଲେ ମୋବାଇଲ ଦେଲେ ନେବା ପୁରା ଲାଇନ ମାନେ 100।
ଛିଡ଼ା ହୁଅ, ଛିଡ଼ା ହୁଅ। ଏଇ ଭିତରେ ଏକ୍ଜିଷ୍ଟ, ଏଇ ଭିତରେ ଗଲେ ମନ୍ଦିର ଦର୍ଶନ କରାହବ। କିନ୍ତୁ ଏବାଟେ ଟୋଟାଲି ମନ୍ଦିର କ୍ୟାମ୍ପସ୍ ଭିତରକୁ ହିଁ ମୋବାଇଲ ଆଲାଉ କରୁନାହାନ୍ତି। ମନ୍ଦିର ପୁରା ବାଉଣ୍ଡ୍ରି ଭିତରେ ଅଛି, ସେ ଭିତରକୁ ଟୋଟାଲି ଆଲାଉ କରୁନାହାନ୍ତି। ଏଇ ଦେଖାହେଉଛି ମନ୍ଦିର, ଏ ଧ୍ୱଜା ଦେଖାହେଉଛି। ପୁରା ମନ୍ଦିର ଭିତର ଚାରିଆଡ଼େ ପୁରା ସିଲ୍ କରିଦେଇଛନ୍ତି, କୁଆଡ଼େ ବି ଫଟୋ ଉଠେଇ ହେଉନି ଠାକୁରଙ୍କର କ୍ୟାମ୍ପସ୍ ଭିତରେ।
ସିଙ୍ଗଲ ଗୋଟେ ପାଇଲ।
पूरा
ଏଇଟା ହେଉଛି ମନ୍ଦିର। ଭୋଗଟା ଧରିଥାନ୍ତୁ।
କୁଆଡ଼େ ଗଲେ? କ'ଣ? ସନ୍ଧ୍ୟା ଭାଇ, ଚାଲ। ଏ କଣ ଏମିତି ଡେଉଁଛି ଗାଡ଼ି ଗୁଡ଼ା ନା କ'ଣ? 50 ଟଙ୍କା।
काल भैरव।
ଗୋଟେ ଦଣ୍ଡା ଦରକାର, ସେଲ୍ଫି ଦଣ୍ଡା ଗୋଟେ ଦରକାର। ଏ ଭୁବନେଶ୍ୱରରେ ଯାଇଥିଲେ ଯାଇଥାନ୍ତୁ, ମାର୍କେଟ ବିଲ୍ଡିଂ ଯାଇଥାନ୍ତି, ଆଣିଥାନ୍ତୁ ଗୋଟେ। ଆଉ ତ ଯାଇ ହେଲାନି। ଆଉ ଖାଇଲେ ଲେଟ୍ ହବ।
नॉर्मल में पॉकेट ले लेते।
ପିଜୁଳି ଗୁଡ଼ାକ ବଢ଼ିଆ ହେଇଛି, ପିଜୁଳି ଗୁଡ଼ାକ ବଢ଼ିଆ ହେଇଛି। ହଁ, ପିଜୁଳି ଗୁଡ଼ାକ ବଢ଼ିଆ ହେଇଛି, ପଚାରନି, ଏଠି ଖାଉଛନ୍ତି। ଏ ବରା ଘୁଗୁନି 10 ଟଙ୍କାରେ ଦବ କି ଭାଇ? ବରା ଘୁଗୁନି 10 ଟଙ୍କାରେ।
ପୋହା ମିଳୁଛି 10 ଟଙ୍କା, ବରା ମିଳୁଛି 10 ଟଙ୍କା।
ଭାଇ, ବରା ଘୁଗୁନି 10 ଟଙ୍କାରେ ହବ?
ହଁ।
ବରା ଘୁଗୁନି 10 ଟଙ୍କାରେ। ବର୍ତ୍ତମାନ ଖାଇଦେବା ପୁହା। ଏଇଟା କ'ଣ କହୁଛନ୍ତି? ପୁହା, ପୁହା। ଭାଇ ମୋର ଖାଇକିରି ଧୋଇ ସାରିଲେଣି। ଏ ଯେ ପାୱାର ବ୍ୟାଙ୍କ। ବର୍ତ୍ତମାନ ମହାକାଳେଶ୍ଵରଙ୍କ ଦର୍ଶନ ସରିଗଲା। ଏଥର ଆମେ ଚାଲିଲୁ କାଲ ଭୈରବଙ୍କ ଦର୍ଶନ କରିବା ପାଇଁ। ମହାକାଲ ମନ୍ଦିର ପାଖରେ ଥିଲା ବି ଛୋଟ ମନ୍ଦିରଟେ କାଲ ଭୈରବଙ୍କର। ଆଉ 10 ଟଙ୍କା ଲେମ୍ବୁ ପାଣି, 10 ଟଙ୍କା, 10 ଟଙ୍କା। ଏଇଟା ସୋଡ଼ା, ସୋଡ଼ା ମରା ହବ ଭାଇ। ଚାଲ ଚାଲ ଚାଲ, ଏ ଟାଇମ୍ ହେଇଗଲାଣି। ତମେ ଆମେ ଫେର ଯିବା ପାଇଁ ହାଡ଼େ ଲେଟ୍ ହବ। 150 କିଲୋମିଟର ଟ୍ରେନ୍। ସିଏ କହୁଛି ତମେ ଯଦି ଜଲ୍ଦି ଇଏ ନ କରିବ, ତାହେଲେ ଦର୍ଶନ କରିପାରିବନି। ଭିଆଇପି ଦର୍ଶନ ପୁରା ପାଖରୁ, ଭିଆଇପି ଦର୍ଶନ। ତମେ କୋଉ ସାଧା ଦର୍ଶନ ଯାଇଥିଲ? ଆହୁରି ଆଗକୁ ସେ ବ୍ୟାରିକେଡ ଭିତରକୁ।
ଆଉ କଣ କୋହଲି ତ ଏଇ ବସିକି ଦେଖୁଥିଲା ଆମେ ଆଉ ତଥାପି ପାଖରୁ ନାଇଁ।
ହଁ।
ଏଇଠି ଏତିକିରେ ଆଉ କଣ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଗାଡ଼ି ପାର୍କିଂରେ। ଆଉ ଆମ ଗାଡ଼ି ପାର୍କିଂରେ ଛିଡ଼ା ହେଇଛି। ଏଥର ଆମେ ଗାଡ଼ିରେ ବସିନୁ, ଏବେ ଚାଲିଲୁ। MP।
ତମକୁ ଆମେ ଖୋଜୁଛୁ, ଦେଖିଲା ବେଳକୁ ତମେ ଆସିକି ଏଠି।
ପାଣି ଟିକେ ଢାଳି ଦଉନା ମୋ ଦେହରେ।
ତମ ଦେହରେ ଢାଳିଦେବି।
ବର୍ତ୍ତମାନ ମହାକାଳଙ୍କ ଦର୍ଶନ କରିକି ଆସିସାରିଲା ପରେ ଏବେ ଚାଲିଲୁ ଆମେ ଓଁକାରେଶ୍ୱର ମନ୍ଦିର। ସେଠି ଠାକୁରଙ୍କ ଦର୍ଶନ କରିକି, ବାବାଙ୍କ ଦର୍ଶନ କରିକି ଆସିବୁ ଆଉ ବହୁତ ଭଲ ଲାଗିଲା।